ସେଇ ବୁଢ଼ା ବୁଢ଼ୀଙ୍କ କଥା ଟିକେ ବୁଝ। ଯେତିକି ଦିନ ସେ ବଞ୍ଚୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଟିକେ କରାଅ, ମାଗଣାରେ କରାଅ, ଟିକେ ଭଲ କରାଅ। ଆମେ ଦୀର୍ଘ 37 ବର୍ଷ ହେଲା ଏଠି ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ କରିଆସୁଛୁ। ମହତାବ ଜିଇଥିଲା ବେଳୁ ମହତାବଙ୍କ ଶ୍ରାଦ୍ଧ ଆଜି। ସେଇ ଉତ୍ସବରେ ଅଲ୍ ଇଣ୍ଡିଆ ଫ୍ରିଡ଼ମ୍ ଫାଇଟର ମହା ମହୋତ୍ସବ ଏଇଠି କରିଆସୁଛୁ। ସାରା ଇଣ୍ଡିଆରୁ ଆସିଛନ୍ତି, ଆଜି ବି ଆସିଛନ୍ତି। ଆସନ୍ତି, ସେତେବେଳେ ଆସନ୍ତି 2000, 2500। ସବୁ ମରିଗଲେଣି ଫ୍ରିଡ଼ମ୍ ଫାଇଟର ମାନେ, କମି କମି ଆଉ ଅଳ୍ପ ଅଛନ୍ତି। ତାଙ୍କ ପିଲାମାନେ ଆସିଛନ୍ତି, ଅଲ୍ ଇଣ୍ଡିଆରୁ ବି ଆସିଛନ୍ତି, ଆନ୍ଧ୍ରାରୁ ଆସିଛନ୍ତି, ପଞ୍ଜାବରୁ ଆସିଛନ୍ତି, କାଶ୍ମୀରରୁ ଆସିଛନ୍ତି, ଆମ ଓଡ଼ିଶାରୁ ଆସିଛନ୍ତି, ତାଙ୍କ ପିଲାମାନେ ଆସିଛନ୍ତି। ପ୍ରତିବର୍ଷ ସମ୍ମିଳନୀ ହେଉଛି। ଆମେ ଡିମାଣ୍ଡ କରୁଛୁ ତାଙ୍କର ଯେଉଁ ପେନସନ୍ଟା ପାଉଛନ୍ତି ମାତ୍ର 9000 ଓଡ଼ିଶା, ତାକୁ 20,000 କରିବା ପାଇଁ। ଗୋଆ ଦେଉଛି 15,000, ଇଏ ଆସାମ ଦେଉଛି 20,000, ଇଏ ମାତ୍ର 9000 ଦେଉଛନ୍ତି ଓଡ଼ିଶା ସରକାର। ତେଣୁ ତାଙ୍କୁ ଟିକେ ବଢ଼େଇବା ପାଇଁ, ଆଉ କେତେ ଜଣ ବଞ୍ଚିଛନ୍ତି ଫ୍ରିଡ଼ମ୍ ଫାଇଟର, ସବୁ ମରିଗଲେଣି, ତାଙ୍କୁ ବଢ଼େଇବା ପାଇଁ ଆମେ ଡିମାଣ୍ଡ କରିଛୁ। ସେମାନଙ୍କ ଟିକେ ରୋଗୀ ଚିକିତ୍ସା, ମେଡ଼ିକାଲ ଚିକିତ୍ସା। ତେମେ ତ ବିଜୁ କାର୍ଡ଼ କଲଣି, ନବୀନ କାର୍ଡ଼ କଲଣି, କେତେ କାହା କାର୍ଡ଼ କଲଣି। ସେଇ ବୁଢ଼ା ବୁଢ଼ୀଙ୍କ କଥା ଟିକେ ବୁଝ। ଯେତିକି ଦିନ ସେ ବଞ୍ଚୁଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଟିକେ କରାଅ, ମାଗଣାରେ କରାଅ, ଟିକେ ଭଲ କରାଅ। ଏଇ ହେଉଛି ଆମର ଡିମାଣ୍ଡ। ଆମେ ଏକତା ସୃଷ୍ଟି କରିବା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିବା। ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ମିଶିକି ଦଳ ମତ ନିର୍ବିଶେଷରେ ଏଇଟା କରୁ ଆମେ।